ମୁଁ Manisha Senapati, human rights defenders. Sir, ସେମିତି କିଛି ନାହିଁ। ଆମେ ଯେତେବେଳେ ୟୁଟ୍ୟୁବରେ ତାଙ୍କୁ ଦେଖିଲୁ ଏମିତି ଫର୍ଜରୀ ସବୁ କରୁଛନ୍ତି, ଆମେ ସେଠୁ ଏକ୍ସପୋଜ୍ କରିବା ପାଇଁ ଆମ ଟିମ୍ ବସିଲା, କଥାବାର୍ତ୍ତା ହେଲା, ସେ ଚାର୍ଜ ମୋତେ ଦେଲେ। ତ ମୁଁ ସେଠୁ ସାର୍ଙ୍କୁ କହିଲି, ସାର୍, ମୁଁ ଶୋଇଲା ବେଳେ ବିଳିବିଳା ହେଉଛି। ତ ସିଏ ସେଠୁ କହିଲେ, ହଁ ହଁ, ମୁଁ ଜାଣିସାରିଲିଣି ଆପଣଙ୍କ ଦେହରେ ଭୂତ ଅଛି, ଆପଣ ଆସନ୍ତୁ କାଲି। ମୋତେ ଗୋଟେ ନେକ୍ସଟ ଡେରେ ଗୋଟେ ଦେଲେ, ଟାଇମ୍ ଦେଲେ, ସେଇ ଟାଇମ୍ରେ ଆସନ୍ତୁ। ତ ଯାଇକି ପହଞ୍ଚିଲି ମୁଁ ସେଇ ଟାଇମ୍ରେ। ଗଲାବେଳକୁ ତାପରେ ସେଠୁ ସିଏ କ'ଣ ଅଫିମ, ଗଞ୍ଜେଇ, ଭାଙ୍ଗ କ'ଣ ମୁଁ ଜାଣିନି, ସେଇଟା କ'ଣ ଗୋଟେ ଖାଇକି ଏମିତି ଏମିତି ହେଲେ। ନା, ଏକ ତ 10-15 ମିନିଟ୍ ଆମକୁ ବସେଇଲେ, ବସେଇକି ତାପରେ ଆସିଲା ବେଳକୁ ଏମିତି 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 ହେଉଥାନ୍ତି। ତାପରେ ସିଏ କହିଲେ ଯେ ଆପଣଙ୍କ ପୁରା ଲାଗୁଛି ଭୂତ ଅଛନ୍ତି ଆପଣଙ୍କ ଦେହରେ, ଏଇଟା ଆପଣଙ୍କର ହଜବେଣ୍ଡ ଅଣ ହିନ୍ଦୁ ସୋଲ୍, କ'ଣ ଗୋଟେ ସେଇଟା କହିଲେ ଓଡ଼ିଆରେ, ନାଇଁ ଆତ୍ମା ନୁହଁ, ଆଉ ଗୋଟେ କ'ଣ ଗୋଟେ, ହଁ, ସେ ଆତ୍ମା ଟାଇପ୍ର ଆଉ ଗୋଟେ ଭାଷା ଗୋଟେ କ'ଣ ଗୋଟେ କହିକି କହିଲେ, ସେଇଟା ଆପଣଙ୍କ ଦେହରେ ରଖି ପୁରେଇଛନ୍ତି ଆଉ ସିଏ ଆପଣଙ୍କୁ ହଇରାଣ କରୁଛି, ଆପଣ ଆଖି ଫାଖି ପଶିଗଲାଣି, କଳା କଳା ଦେଖାଯାଉଛି, ଗାତ ହେଇଗଲାଣି ପୁରା, ଆପଣଙ୍କୁ ଭୂତ ହେଉଛି ଅଛି, ଆଉ ଗୋଟେ ପୂଜାଟା କଲେ ଏ ଭୂତଟା ଛାଡ଼ିଯିବ। ମୁଁ କହିଲି, କେତେ କେତେ ପଇସା ଲାଗିବ, ଏଇଟା କି ପୂଜା? ନା, ଏଇଟା ବଗଳାମୁଖୀଙ୍କ ପୂଜା, 15,000 ପଡ଼ିବ। ମୁଁ କହିଲି, ସାର୍, ମୁଁ ଗରିବ ଲୋକଟା। ନା, ହଉ, 1000 2000 କାଟିଦେବେ। ଆଉ ତାପରେ ସେ ଘଣ୍ଟେ 2 ଘଣ୍ଟା ବସିଲା ପରେ ଏଇସବୁ କଥାବାର୍ତ୍ତା, ତାଙ୍କୁ କିଏ ଫୋନ୍ କରୁଥାଏ, ଜଣେ ଦୁଇ ଜଣ ଫୋନ୍ କରିଥାନ୍ତି, କିଏ ଜଣେ ଫୋନ୍ କରି ଗାଳି କରୁଥାଏ। ସିଏ ସେଠୁ କହିଲେ, ଏଇଟା ଗୋଟେ ପଲିଟିକ୍ସର ଅପୋଜିଟ୍ ପାର୍ଟି ବୋଧେ ଫୋନ୍ କରିଛି, ଯେଉଁ ଆଗରୁ ଆମର ଯେଉଁ ଯିଏ ଥିଲେ ତାଙ୍କ ନାଁ କହିକି ଏମିତି କଲି। ପଲିଟିକ୍ସର ବହୁତ ଗୁଡ଼ିଏ ବି କଥା କହୁଥାନ୍ତି, ସେଗୁଡ଼ା ମୁଁ କିଛି କହିବା ଦରକାର ନାହିଁ। ବହୁତ କହୁଥିଲେ, କିନ୍ତୁ ଭାଇ ମୁଁ ସେଗୁଡ଼ା କିଛି କହିବିନି, କାହିଁକି ଆମେ ତାଙ୍କର ପଲିଟିକ୍ସ ବ୍ୟାକଗ୍ରାଉଣ୍ଡ ଆମର ଦରକାର ନାହିଁ। ଆମକୁ ଦରକାର ସିଏ ଠକନ୍ତୁନି, ଲୋକଙ୍କୁ ଠକନ୍ତୁନି, ଠକିକି ଯେଉଁ ପଇସା ନେଉଛନ୍ତି ସେଗୁଡ଼ା ସବୁ କରନ୍ତୁନି। ଦେଖିଛି ସାର୍। ଆଜ୍ଞା ସାର୍, ମୁଁ ପଲିଟିକ୍ସ ବିଷୟରେ କିଛି କହିବିନି, ସ୍ପିଚଲେସ୍। କାହିଁକି ନା ଯିଏ ଗଲା, ଯିଏ ଅଛନ୍ତି, ତାଙ୍କ ପାଇଁ ଆମେ ଚଳୁଛେ। ସିଏ ତ ସେମିତି କହିବାକୁ ଗଲେ ଆମର ଅନ୍ନଦାତା। ମୁଁ ସେ ବିଷୟରେ କିଛି ବି କହିବିନି, କାହିଁକି ଆମର ମୋଟୋ ହେଉଛି ଆମେ ସିଏ ଠକନ୍ତୁନି ଆଣ୍ଡ ସିଏ ତାଙ୍କର ବେପାର ବାଣିଜ୍ୟ କରନ୍ତୁ କି କାମ କରିକି ଚଳନ୍ତୁ, ସାଧାରଣ ଲୋକଙ୍କୁ ଠକନ୍ତୁନି। ଆମର ମୋଟୋଟା ସେଇଟା। ମୁଁ ପଲିଟିକ୍ସ ବିଷୟରେ ଗୋଟେ ଲଫ୍ଜ ବି କହିବିନି, କିନ୍ତୁ ବହୁତ ଗୁଡ଼ିଏ କଥା ସେ କହିଛନ୍ତି, ଭିଡ଼ିଓ ବି ଅଛି ଆମ ପାଖରେ, ଅଡ଼ିଓ ଭିଡ଼ିଓ ଦୁଇଟାଙ୍କ ଅଛି। ସେ ବିଷୟରେ ସାର୍ ମୁଁ କହିଲା ମାନେ ଅସୁବିଧା ହେଇଯିବ, ସେଇଟା ଦରକାର ନାହିଁ। ନାଇଁ ସାର୍, ସେମିତି କିଛି ନାହିଁ। ଚାରି ପାଞ୍ଚଟା ଧୂପ ଲଗେଇଲେ, ଯେଉଁଟାକି ମୋର ବ୍ରିଦିଂ ଅସୁବିଧା ହେଲା, ମୁଁ ଯାଇକି ପାଣି ପକେଇଦେଲି। ସିଏ ଉପରକୁ ଯାଇଥିଲେ, ପାଣି ପକେଇଦେଲି। ମୋ ସାଙ୍ଗ କିନ୍ତୁ ମୋତେ ଗୋଟେ କହିଲା, ତୁ ଉପରକୁ ଯାଇକି ଦେଖିଥାନ୍ତୁ, ଯଦି ଷ୍ଟିଲ୍ ଅପରେସନ୍ ସେଠି କରୁଥିଲ, ଉପରକୁ ଯାଇ ଦେଖିଥାନ୍ତୁ, ତାଙ୍କର ଖପୁରୀ ସେ ସବୁ ରଖିଛନ୍ତି। ତ ଇଏ ମାନେ ଏଇ ମଣିଷର ଖପୁରୀ। ସାର୍, ସେଇଟା ମୁଁ ଆଉ ପଚାରିନି। ନିହାତି ଓରିଜିନାଲ୍ ଥିବ। ସିଏ ତନ୍ତ୍ର ଫନ୍ତ୍ର କରୁଛନ୍ତି ବୋଲି ମୁଁ ଶୁଣିଥିଲି, ଆଉ ରାତିରେ ହବନ ସବୁ କରୁଛନ୍ତି ରାତି ଅଧରେ। ଆଜ୍ଞା, ସିଏ କହିଲେ ପରା ମୋର ହବନ କୁଣ୍ଡ ଘରିକା ଉପରେ ଅଛି। ତ ସାଙ୍ଗ ଯେତେବେଳେ କହିଲା ଖପୁରୀ ରଖୁଛନ୍ତି, ତ ଆଙ୍କ କଥା ତାଙ୍କ କଥା ମ୍ୟାଚ୍ କରିକି ମୁଁ କହିଲି ଏଇଟା ଠିକ୍ ହେଇଥିବ, ଉପରେ ଥିବେ ସିଏ। ଆଉ ତ ସିଏ ସେଠୁ 2 ଘଣ୍ଟା ବସିଲା ଭିତରେ ଯେଉଁ କଥା ମୁଁ ତାଙ୍କୁ ପଚାରୁଥାଏ, ସିଏ ବସିକି ପୂଜା କରନ୍ତୁ, ଭୂତ ସବୁ ମୋ ଅଣ୍ଡରରେ ଅଛନ୍ତି, ମୋ ପାଖରେ ଯେଉଁ 40ଟା ଆମର ରାସନ କାର୍ଡ଼ ଯେଉଁ ରଦ୍ଦ ହେଇଛି ନା କ'ଣ କହୁଛନ୍ତି, 40 ଟାଙ୍କ ଭୂତ ବା ମୋ ପାଖରେ। ଆଉ ସବୁ ପଲିଟିକ୍ସ କଥା କହିକି ସେ ସବୁ ଯାଇକି ସେ ପୋଖରୀରେ ବଡ଼ ବଡ଼ ଟ୍ରଙ୍କରେ ପଇସା ଅଛି କହିକି ସେ ସବୁ କଥା ବି କହୁଥାନ୍ତି। ଏଇ ଟାଇପ୍ର ବହୁତ ଶୁଣିକି ଆସିଲୁ। ଆଉ ଆମେ ଯିବା ସମୟରେ 2 ଜଣ ଆସିଥିଲେ ଆଣ୍ଡ ଫୋନ୍ ବି 2 3 ଜଣ କରିଥିଲେ। ଜଣେ କିଏ ଫୋନ୍ କଲେ, କହିଲେ ମୁଁ ବାହାରୁ କହୁଛି ଆଉ ମୋତେ ଟର୍ଚର୍ କରୁଛନ୍ତି ମୋ ଫ୍ୟାମିଲିରେ, ମୋ ଶାଶୁ ଆଉ ହଜବେଣ୍ଡ, ନଣନ୍ଦ କଥାରେ ପଡ଼ିକି ମୋ ହଜବେଣ୍ଡ ଗଣ୍ଡଗୋଳ କରୁଛନ୍ତି, ଆଉ ଟିକେ କ'ଣ କରିବା? ନା, ହଉ ହଉ, ଆପଣଙ୍କର ଆଡ୍ରେସ୍ ଦେବେ, ମୁଁ ଜିନିଷ ପଠେଇବି। ଏମିତି ଶୁଣିଲୁ ଆମେ। କହିଲେ ହଁ, ମୁଁ ଦେଖିଲା ମାନେ 500 ଟଙ୍କା ନିଏ। ଦେଇଛି, ମୁଁ ପଇସା ଦେଲି, ଗୁଗୁଲ୍ ପେ କଲି, ତାର ଅଛି ମୋ ପାଖରେ ରେକର୍ଡ଼ ଅଛି। ନା, ସେ ଆଗେ ସବୁ କହିସାରିଲେ, ତାପରେ ପେ କରିବାକୁ କହିଲେ।
ଭିଡ଼ିଓରେ କିଛି ଦେଖାଯାଉଛି, କହିଲେ ଆଉ ଭୂତ ଅଛି, ମୁଁ ସାଙ୍ଗେ ସାଙ୍ଗେ ଛଡ଼େଇଦେବି, ଏଇ ଟାଇପ୍ର କିଛି ସେ କହୁଥିଲେ ଆପଣଙ୍କୁ?
ସାଙ୍ଗେ ସାଙ୍ଗେ ନାଇଁ, ପୂଜା ପା କରିବାକୁ କହିଲେ। ମୁଁ ଦେଖିଲି ବହୁତ ଗୁଡ଼ିଏ ଭୂତ ପଶିଛି, ତ ମୁଁ ଛଡ଼େଇବା ପାଇଁ ମୋତେ
କହିଛନ୍ତି ଭୂତ କୋଉଠିକାର ସବୁ ଭିତରେ ପଶୁଛନ୍ତି?
ନାଇଁ, ସିଏ ସେଇଠିକାର କୋଉଠିକାର ନୁହଁ, ମୋ ହଜବେଣ୍ଡ ମୋତେ କରୁଛନ୍ତି ବୋଲି କହିଲେ। ମୋ ହଜବେଣ୍ଡ ମୋତେ ଭୂତ ପ୍ରେତ ପକେଇକି ମୋତେ ଏମିତି ସବୁ କରୁଛନ୍ତି ହଇରାଣ।
ଆପଣ ତାପରେ ଆପଣଙ୍କ ଆସିବା ପରେ ଆଉ କିଛି କହିନାହାନ୍ତି? କଲ୍ ଆସିନି କି ନାଇଁ, କେବେ ଆସିବେ, କ'ଣ କରିବେ ନା?
ନାଇଁ, ତାପରେ ନାଇଁ, ସେଇଠି ତ ସିଏ ମୋତେ କହିଲେ ରେଟିଂ ଦେଇଦିଅନ୍ତୁ। ମୁଁ କହିଲି ସାର୍ କ'ଣ ଦେବି? ନା ଆପଣ ଦେଇଦିଅନ୍ତୁ। ମୁଁ କହିଲି ହଉ 6 ଷ୍ଟାର୍ ଦେଇଦେଉଛି ଆଉ ୱାର୍ଲଡ ବେଷ୍ଟ ଆଷ୍ଟ୍ରୋଲୋଜର ଲେଖିଦେଉଛି। ସେଇଠୁ ସିଏ ମୋ ଫୋନ୍ଟା ନେଇକି ସିଏ ନିଜେ ନିଜେ କଲେ। ସେ ଭିଡ଼ିଓ ବି ଅଛି ଆମ ପାଖରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ମୋର ଗୋଟେ ସୋସାଇଟି ଉପରେ ଏତେ ସାରା ଲୋକ ଆଜିକା ଡେଟ୍ରେ ପୁଣି କେମିତି ଯାଉଛନ୍ତି ତାଙ୍କ ପାଖକୁ, ଏସବୁ ଜିନିଷ ବିଶ୍ୱାସ କରି?
ସେ ଯିବେ। ଆମ ଓଡ଼ିଶାରେ ସଫ୍ଟ କର୍ଣ୍ଣରର ଲୋକ ସବୁ ଅଛନ୍ତି, ବହୁତ ନିରୀହ ଲୋକ ଅଛନ୍ତି, ସେମାନେ ଯିବେ ହିଁ ଯିବେ। ତେଣୁକରି ବାବାମାନେ ଯଦି ନ ଏଇଗୁଡ଼ାକ କରିବେ, ସିଏ ଆମର କାହିଁକି ଅଛି 12 ମାସରେ 13 ପର୍ବ। ଗଳି କନ୍ଦିରେ ବି ଦେଖନ୍ତୁ ଠାକୁର ସବୁ ଅଛନ୍ତି, ଗଳି କନ୍ଦିରେ ଗଛରେ ରଖୁଛନ୍ତି, ରାସ୍ତା କଡ଼ରେ ରଖୁଛନ୍ତି। ତେଣୁକରି ଏମାନେ ବିଶ୍ୱାସୀ ହେବେ ହିଁ ହେବେ।
ତ ଏ ବିଶ୍ୱାସ କେମିତି ଭାଙ୍ଗିବ ଆପଣଙ୍କ ମତରେ?
ଏମିତି ଗୋଟେ ଗୋଟେ ବାବାଙ୍କୁ ଆମେ ଯଦି ହଟେଇବା, ତାହେଲେ ସେମାନେ କ'ଣ କରିବେ ନା ସେସବୁ ଜିନିଷରେ ମୁଣ୍ଡ ନ ଖେଳେଇ କାମ କରିବେ, ଖଟିବେ, ଖାଇବେ।
ବିଗତ ଦିନରେ ବଡ଼ ବଡ଼ ବାବା ଏକ୍ସପୋଜ ହେଇଛନ୍ତି ସରକାରଙ୍କ ଦ୍ୱାରା, ବଡ଼ ବଡ଼ ଗଣମାଧ୍ୟମ ଦ୍ୱାରା ଏକ୍ସପୋଜ ହେଇଛନ୍ତି।
ହଁ। ହଁ।
ତ ଏ ବାବାକୁ ଏକ୍ସପୋଜ ଆପଣ କରିବେ?
100% ସାର୍। ଆମେ ବାହାରିକି ଆମେ ନହେଲେ ମୁଁ ଆଜି କାହିଁକି ଆପଣଙ୍କୁ ବାଇଟ୍ସ ଦେଇଥାନ୍ତି କୁହନ୍ତୁ?
ତାପରେ ଲାଗୁଛି ଆପଣଙ୍କର ଏ ପ୍ରତିକ୍ରିୟା ପରେ ବାବା ଏକ୍ସପୋଜ ହେବେ ନା ତାପରେ ବି ଲୋକ ଯିବେ?
ସାର୍, ଏତେ ଆମେ ଆଲର୍ଟ କରିସାରିଲା ପରେ କେତେ ଚ୍ୟାନେଲ ଭାଇମାନେ ମୋର ଆସିଲେଣି, ବାଇଟ୍ସ ନେଲେଣି। ଆ ପରେ ଯଦି ଆମର ସୋସିଆଲ ମିଡ଼ିଆ ଏଇଟା ଗଲା ମାନେ ୟୁଟ୍ୟୁବରେ ଯିବ, ଟିଭିରେ ଯିବ, ରେଡ଼ିଓରେ ଯିବ, ସମସ୍ତ ଗଳି କନ୍ଦି ସବୁ ଶୁଣିବେ। ତାପରେ ଯଦି ସେ କିଛି କରୁଛନ୍ତି, ଆମେ ଆଉ କିଛି କରିପାରିବୁନୁ ସାର୍।
ମ୍ୟାଡ଼ାମ୍, ମୋତେ ଖାଲି ଗୋଟେ କଥା କହିବେ, ବାବାଙ୍କର କୋଉ ଜିନିଷଟା ଆପଣଙ୍କୁ ଏମିତି ଆଟ୍ରାକ୍ଟେଡ୍ ଲାଗିଲା ଯୋଉଥିରେ ଲୋକମାନେ ବି ସେଥିରେ ବଶୀଭୂତ ହେଉଛନ୍ତି, ଯୋଉଟା ବିଶ୍ୱାସ କରୁଛନ୍ତି ନାଇଁ ବାବା ଇଏ କରୁଛନ୍ତି, ଆପଣ କଲେ?
ନାଇଁ ସାର୍, ଆପଣ ଯେତେ ବି ନାଇଁ, ବାବାଙ୍କର ଗୋଟେ କ୍ୱାଲିଟି ମୋତେ ଆଉ କି ଲୋକମାନଙ୍କୁ ନାହିଁ।
ବାବାଙ୍କର କୋଉଟା
ଆପଣ ବି ଚିତା ଚନ୍ଦନ ଲଗେଇକି ଗୋଟେ ଜାଗାରେ ବସିବେ, ଜଣକୁ 10ଟା କଥା କହିବେ, ତା ଦେହରୁ ଗୋଟେ ଯଦି ବାଜିଲା, କାଲି ସକାଳେ ଦେଖିବେ ଆପଣଙ୍କର ବିଜନେସ୍ ବଢ଼ିଲା, 5ଟା ଲୋକ ଆପଣଙ୍କ ପାଖକୁ ଆସିବେ। ଏଇଟା ହ୍ୟୁମାନ୍ ଟେଣ୍ଡେନ୍ସି। ମୁଁ ବି ଏବେ ଦେଖିକି କହିଦେବି ଆପଣଙ୍କର ହେଉଛି ଭାଇ 2ଟା, ଏ ଭଉଣୀ ଗୋଟେ, କି ଭାଇ ଗୋଟେ ଭଉଣୀ ଗୋଟେ, ବାପା ଆପଣଙ୍କର ଆପଣଙ୍କ ଭଳିଆ ଦେଖିବାକୁ, ମା ଆପଣଙ୍କର ଅଲଗା ଦେଖିବାକୁ। ମୁଁ ଯେ 4ଟା 10ଟା କଥା କହିବି, ଗୋଟେ ବାଜିବ, କାଲି ସକାଳେ ମୋର ବିଜନେସ୍ ବଢ଼ିବ। ମୋ ସାଙ୍ଗ ବି କହିଲା ନା ସେଇଆ, ମୁଁ ଟେଲର ପାଖରୁ ନାଲି କପଡ଼ା ଆଣିକି କାମାକ୍ଷାରୁ ଆଣିଛି କହିକି ଦେଇକି କେତେ ବିଜନେସ୍ କରିଦେଇଛି। ମୋ ସାଙ୍ଗ ନିଜେ ଆଜି ମୋତେ ଫୋନ୍ କରି କହିଲା।
ବାବା ମ୍ୟାଡ଼ାମ୍ ପବନରେ ଜାଲ ପକେଇ ମାଛ ଧରୁଛନ୍ତି।
ହଁ, ଏକ୍ଜାକ୍ଟଲି। ଆପଣଙ୍କର ଯଦି ବିଜନେସଟା କ୍ଲିକ୍ ହେଇଗଲା, ଆପଣଙ୍କ ଚ୍ୟାନେଲଟା ଆପଣ ଲାଲେ ଲାଲେ ହେଇଗଲେ, ଆପଣ ଖୋଜି ଖୋଜି ପୁଣି ମୋର ବାଇଟ୍ ନେବା ପାଇଁ ଆସିବେ ନା ନାହିଁ କୁହନ୍ତୁ? ଏକ୍ଜାକ୍ଟଲି, ତାଙ୍କର ବି ଏଇଟା ବିଜନେସ୍, ନଥିଙ୍ଗ ଏଲ୍ସ, କେବଳ only business, source of income. ତାଙ୍କର ପଇସା ଦରକାର, ତେଣୁକରି ସିଏ ବଢ଼େଇ ଚୁଢ଼େଇ କେମିତି କହୁଛନ୍ତି।
ପଇସା କମଉଛି।
ବହୁତ ବହୁତ, ଚାରିତଲା, ତିନିତଲା, ଚାରିତଲା ବିଲ୍ଡିଂ, ପୁରୁଣା ଘରୁ ବାହାରିକି ସେ ଆସିଲେ ଝକମକ ଡ୍ରେସ୍ ପିନ୍ଧିକି।
ତାହେଲେ ଲୋକଙ୍କ ରୋଜଗାରଟା ମ୍ୟାଡ଼ାମ୍ ଏଇ ଭୂତଙ୍କ ଦ୍ୱାରା ପଳଉଛି ତାଙ୍କ ପାଖକୁ।
ହଁ, ସିଏ ଗୋଟେ ନିଜକୁ ବାଟରେ ନା କଲେ ବି, ଘାସ କାଟିଲେ ବି ନା, ଗି କଲେ ବି ନା, ତ ସିଏ କହୁଛନ୍ତି ଯେକୌଣସି ଉପାୟରେ ମୁଁ ବଢ଼ିବି ଆଗକୁ ଆଉ।